ଆଜିକାଲି ଫିଟନେସ୍ ଉପରେ ସମସ୍ତେ ଧ୍ୟାନ ଦେବାରେ ବ୍ୟସ୍ତ। ଏତେ ବ୍ୟସ୍ତ ଯେ ସୋସିଆଲ ମିଡିଆରେ ଫିଟନେସ୍ ସ୍କିଲକୁ ନେଇ ଅନେକ ଟ୍ରେଣ୍ଡ ମଧ୍ୟ ଚାଲିଥାଏ। ଏଇ କିଛି ଦିନ ହେବ ସୋସିଆଲ ମିଡିଆରେ ଆଉ ଏକ ଟ୍ରେଣ୍ଡ ବେଶ ଚାଲିଛି, ତାହା ହେଉଛି ହ୍ୟାସଟ୍ୟାଗ ଫିଟଇଣ୍ଡିଆଚ୍ୟାଲେଞ୍ଜ। ଏହି ଟ୍ରେଣ୍ଡରେ ବର୍ତ୍ତମାନ ଏକ ବିଏସଏଫ ଜବାନଙ୍କ ଭିଡିଓ ବେଶ ଭାଇରାଲ, ଯିଏ ବରଫରେ, ମାନେ କହିବାକୁ ଗଲେ ମାଇନସ୍ ଡିଗ୍ରୀରେ ପୁସ୍ ଅପ୍ ମାରୁଛନ୍ତି। ଆପଣ ଟିକେ ଗେସ୍ କରି କହିଲେ, ଏଇ ଭିଡିଓରେ ସେ କେତୋଟି ପୁସ୍ଅପ୍ ମାରିପାରିଥିବେ? ଭିଡିଓଟି 40 ସେକେଣ୍ଡ ରହିଲା ବେଳେ ସେ 40 ସେକେଣ୍ଡରେ 47ଟି ପୁସ୍ଅପ୍ ମାରିଦେଇଛନ୍ତି। ନଜର ପକାନ୍ତୁ ଭିଡିଓ ଉପରେ। ତେବେ ଏହି ଭିଡିଓକୁ ବିଏସ୍ଏଫ୍ର ଟ୍ୱିଟର ଅଫିସିଆଲ ପେଜ୍ରେ ସେୟାର କରାଯାଇ କ୍ୟାପସନରେ ଲେଖାଯାଇଥିଲା, "40 second 47 pushup, bring it on." ଏହା ଲେଖାଯାଇ ହ୍ୟାସଟ୍ୟାଗ ଫିଟଇଣ୍ଡିଆଚ୍ୟାଲେଞ୍ଜକୁ ଟ୍ୟାଗ୍ କରାଯାଇଥିଲା। ଫିଟ୍ ଇଣ୍ଡିଆ ଚ୍ୟାଲେଞ୍ଜ ହେଉଛି ସରକାରଙ୍କ ଦ୍ୱାରା ଚଳିତ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଏକ କ୍ୟାମ୍ପେନ୍, ଯାହା ଭାରତୀୟଙ୍କୁ ଫିଜିକାଲ ଏକ୍ସରସାଇଜ ଦ୍ୱାରା ହେଲ୍ଦି ଓ ଫିଟ୍ ରହିବା ପାଇଁ ଏନକରେଜ୍ କରିଥାଏ। ଏହି ଭିଡିଓକୁ ଏଯାବତ୍ 32,000ରୁ ବି ଅଧିକ ଲୋକ ଦେଖିସାରିଲେଣି ଓ 407 ଥର ରିଟ୍ୱିଟ୍ ମଧ୍ୟ ହୋଇସାରିଲାଣି। ଜଣେ ୟୁଜର କମେଣ୍ଟରେ ଲେଖିଲେ, "ଦ ରିଅଲ୍ ଲାଇଫ୍ ହିରୋ।" ଆଉ ଜଣେ ୟୁଜର ଲେଖିଲେ, "ଜୟ ହିନ୍ଦ।" ତେବେ ଏ ଭିଡିଓ ଦେଖିବା ପରେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।